5T secretary ଏବଂ ନବୀନ ଓଡ଼ିଶାର ଯିଏ 5T ଆଉ ନବୀନ ଓଡ଼ିଶାର ଯିଏ ଚେୟାର ଅଛନ୍ତି, ତାଙ୍କୁ ଆଜି ଆମେ ସୌଜନ୍ୟମୂଳକ ସାକ୍ଷାତ କରିଥିଲୁ। ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପେନସନ୍ ବାବଦରେ। 17ଟା ରାଜ୍ୟ ଭାରତବର୍ଷର ସାମ୍ବାଦିକମାନଙ୍କୁ 10,000ରୁ ଆରମ୍ଭ କରି 25,000 ପର୍ଯ୍ୟନ୍ତ ମାସିକ ପେନସନ୍ ଦେଉଛନ୍ତି, ସେ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କଲୁ। ଏବଂ ସାମ୍ବାଦିକମାନେ ଯେଭଳି ଭାବରେ ଆଜି ଅସୁରକ୍ଷିତ ମଣୁଛନ୍ତି ନିଜକୁ ସମ୍ବାଦ ପରିବେଷଣ କଲାବେଳେ, ସେ କ୍ଷେତ୍ରରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲୁ ଯେ ସାମ୍ବାଦିକମାନଙ୍କ ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ଗୋଟେ ଲାଗୁ କରାଯାଉ, ଯେଭଳି ଭାବରେ ମହାରାଷ୍ଟ୍ର ଏବଂ ଛତିଶଗଡ଼ ଏ ଆଇନ ଲାଗୁ କରିସାରିଛନ୍ତି। ଏବଂ ପ୍ରେସ୍ ଏକାଡେମୀ ଗୋଟେ ଗଠନ କରିବା ପାଇଁ ଦାବି ଜଣାଇଛୁ। ତା ଛଡ଼ା ଯେଉଁ ଆମର ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରାଯାଇଛି, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା, ସେ ଯୋଜନାରେ ସାମ୍ବାଦିକମାନଙ୍କର ପିତାମାତା ଏବଂ 25 ବର୍ଷରୁ ଅଧିକ ସନ୍ତାନ ସନ୍ତତିମାନଙ୍କୁ ଯୋଡ଼ାଯାଉ ନାହିଁ। ସେ ସମ୍ପର୍କରେ ମଧ୍ୟ ସରକାରଙ୍କ ପାଖରେ ଆମର ଦୃଷ୍ଟି ଆକର୍ଷଣ କରାଗଲା। ଏବଂ ଏହି ସାକ୍ଷାତକାର ବେଳେ 5T chair କହିଛନ୍ତି ଯେ ଆଗକୁ ସହୃଦୟତା ସହିତ ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଚାର କରି ଯାହାହେଲେ ଗୋଟେ ନିଷ୍ପତ୍ତି ଶୁଣାଇବେ। ଶୁଭେଚ୍ଛା ତ ଆମେ ନିଶ୍ଚିତ ଭାବରେ, ଆମେ ଯେହେତୁ ଆମ କାର୍ଯ୍ୟ କରିଛନ୍ତି ଏବଂ କାର୍ଯ୍ୟ କରିବା ପାଇଁ ଆମର ସାମ୍ବାଦିକ ବର୍ଗ ପାଇଁ ଯେଉଁ କାର୍ଯ୍ୟ କରିବାକୁ ଅଛି, ସେ ସମ୍ପର୍କରେ ବିଶେଷ ଭାବରେ ଦୃଷ୍ଟି ଆକର୍ଷଣ କଲୁ।
ଆମେ ପ୍ରାୟତଃ ଓଡ଼ିଶାର ଯେଉଁ ମସଜିଦ୍, ଆମର ଦରଗା, ତାର ସବୁ କର୍ମକର୍ତ୍ତାମାନେ ଆସିଥିଲେ। ଆଉ ଆମର ମୁସଲିମ ଧର୍ମରେ ଅଞ୍ଜୁମନ ଅଛି, ଅଞ୍ଜୁମନର ବି ସେକ୍ରେଟାରୀ, ପ୍ରେସିଡେଣ୍ଟ ଏମାନେ ସବୁ ଆସିଥିଲେ ପ୍ରାୟ ସବୁ ଜିଲ୍ଲାର। ଶୁଭେଚ୍ଛା ଜଣାଇଲୁ ତାଙ୍କର ନୂତନ ନିଯୁକ୍ତି ପାଇଁ। ପୁରାତନ ଭାବରେ ସେ 5T ଥିଲାବେଳେ ବି ବହୁତ କିଛି ମାଇନରିଟି ପାଇଁ ଦେଇଛନ୍ତି, ତା ପାଇଁ ଧନ୍ୟବାଦ ଦେଲେ ଏବଂ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇଲେ ସମସ୍ତେ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ହେଉଛି ଆଡ଼ମିନିଷ୍ଟ୍ରେଟର, ଷ୍ଟେଟ୍ ୱାକଫ ବୋର୍ଡ଼, ରାଜ୍ୟ ସରକାରଙ୍କ ୱାକଫ ବୋର୍ଡ଼ର ଆଡ଼ମିନିଷ୍ଟ୍ରେଟର।
ନାଁଟା ଆପଣ?
ନିଜାମୁଦ୍ଦିନ।